ଆଜି କୁମ୍ଭ ରାଶି ପାଇଁ କ୍ୟାରିୟରରେ ତୁରନ୍ତ ଫଳ ଅପେକ୍ଷା ଆଗାମୀ ଦିନର ଯୋଜନା ଉପରେ ଧ୍ୟାନ ରହିବ। ନୂଆ କାମ କିମ୍ବା ଦାୟିତ୍ୱର ଯୋଜନା ହୋଇପାରେ ଏବଂ ଆଗାମୀ କିଛି ମାସ ପାଇଁ ଏକ ନୂଆ ଦିଗ ମିଳିପାରେ। ବଡ଼ ନିଷ୍ପତ୍ତି ନେବାରେ ତରବରିଆ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ଦିଗରେ ଆଜି ଶରୀରକୁ ଅଧିକ ଚାପ ନ ଦେଇ ବିଶ୍ରାମ ନେବା ଭଲ ହେବ। ଅତ୍ୟଧିକ ସମୟ ବସି ରହିଲେ ଗୋଡ଼, ଅଣ୍ଟା କିମ୍ବା ଶରୀରରେ ଜଡ଼ତା ଅନୁଭବ ହୋଇପାରେ। ତେଣୁ ମଝିରେ ମଝିରେ ଟିକେ ଚଲାବୁଲା କରନ୍ତୁ। ପୁରୁଣା ସମସ୍ୟା ଦେଖାଦେଲେ ଅଣଦେଖା କରନ୍ତୁ ନାହିଁ। ପ୍ରେମ ଜୀବନରେ ଆଜି ଛୋଟ ମତଭେଦ କିମ୍ବା ଭୁଲ ବୁଝାବୁଝି ହୋଇପାରେ। ପୁରୁଣା କୌଣସି କଥା ପୁଣି ଉଠିପାରେ, କିନ୍ତୁ ରାଗରେ ନିଷ୍ପତ୍ତି ନ ନେଇ ଶାନ୍ତ ଭାବରେ କଥା ହେଲେ ସମ୍ପର୍କ ଠିକ୍ ହୋଇପାରେ। ସିଙ୍ଗିଲ୍ ଥିଲେ ମଧ୍ୟ ପୁରୁଣା କାହାର କଥା ମନକୁ ଆସିପାରେ। ଧନ ଦିଗରେ ଆଜି ସାବଧାନ ରହିବା ଆବଶ୍ୟକ। ହଠାତ୍ ଖର୍ଚ୍ଚ ବଢ଼ିପାରେ ଏବଂ ନୂଆ ନିବେଶ କିମ୍ବା ବଡ଼ ରିସ୍କ ନେଲେ କ୍ଷତି ହୋଇପାରେ। ତେଣୁ ଆଜି ଟଙ୍କା ବଢ଼ାଇବା ଅପେକ୍ଷା ଟଙ୍କାକୁ ସୁରକ୍ଷିତ ରଖିବା ଭଲ ହେବ। ଆଜିର ମୁଖ୍ୟ ସନ୍ଦେଶ ହେଉଛି କି ଯାହା ଚାଲିଗଲା ତାକୁ ଧରି ରଖିବା ଅପେକ୍ଷା ଆଗକୁ ବଢ଼ିବା ହିଁ ଆଜି ଆପଣଙ୍କ ପାଇଁ ଭଲ ହେବ।